ଆମେ କାହାରି ଅନିଷ୍ଟ କରିନୁ ତ ଆମେ ଆମର କଣ ପାଇଁ ଭଗବାନ କରିବାକୁ ଯିବେ? ତ କିଛି ଜଣ କମେଣ୍ଟ କରୁଛନ୍ତି, ଭାଇ ଗାଁକୁ କେବେ ଆସିବ? ଭାଇ ଗାଁକୁ ଯାଇପାରୁନି ଏଥିପାଇଁ କି ଘର ଦେଣ ଧାର ଏଟା ସେଟା ବହୁତ କିଛି, ବହୁତ କିଛି, ଯାହାକି ବାପା ବି ଘରେ ଏମିତି ବହୁତ କାମ ଦାମ କରି ବହୁତ ଦେଣ ଧାର ସୁଝି ଦେଲେନି। ତାପରେ ମୁଁ ବି ଏପଟରେ କାମ କରି କିଛି କିଛି ସୁଝି ଦେଲିନି। ଏମିତି ଚାଲିଛି ବାପ ପୁଅର ପରିଶ୍ରମର ଫଳ। So hey guys, good afternoon to all. This is Farming Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ପୁରା ବିନ୍ଦାସରେ ଥିବେ। ସୋ ଗାଇସ୍, ଆପଣମାନଙ୍କର କ୍ୱେଶ୍ଚନ୍ ଯେ ଭାଇ ଭିଡ଼ିଓ ବଗେରା କଣ ପାଇଁ କରୁନ ଆଉ କଣ ହେଇଛି ମାଆଙ୍କର ଦେହ କଣ, ଆପଣ ସବୁବେଳେ ଏତେ ଟେନସନରେ ରହୁଛନ୍ତି, କଣ ପାଇଁ ଭିଡ଼ିଓ ବଗେରା କରୁନ? ସୋ ଏ ଭିଡ଼ିଓଟା ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିଦେବି। ସୋ ଏଇ ଭିଡ଼ିଓଟା କେହି ବି ସ୍କିପ୍ କରିବନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ମୋ ଭଳି ଯଦି ଆପଣମାନେ ଏତେ ପ୍ରୋବ୍ଲେମରେ ଯଦି କେହି ସଲ୍ଭ କରିକି ଆସିଥିବ, ତାହେଲେ ଏଇ ଭିଡ଼ିଓଟା ଦେଖିକି ଆପଣମାନେ ଫିଲ୍ କରିପାରିବେ ଯେ କେମିତି କ'ଣ ନାହିଁ। ମୁଁ ଏତେ ପ୍ରୋବ୍ଲେମରେ ଥାଇକି ବି ଆପଣମାନଙ୍କ ସହିତ ଏଇ ଛୋଟ ମୋଟ ବ୍ଲଗ୍ କରି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲ ଭିଡ଼ିଓଟାକୁ ଦେଖିବା, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଆପଣମାନେ କେହି ବି ସ୍କିପ୍ କରିବେନି। ଏତେ ପ୍ରୋବ୍ଲେମ୍ କ'ଣ ପାଇଁ କ'ଣ ନାହିଁ, ଫ୍ୟାମିଲି ସିଚୁଏସନ୍ କ'ଣ, ବାପା ଏତେ ପ୍ରୋବ୍ଲେମ୍ କ'ଣ, ଏତେ କର୍ଜା, ତ ସବୁ କିଛି ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ଯେତିକି ପାରିଛି ସେତିକି କହିଛି। ଆଉ ଗୋଟେ ଡ୍ୟୁଟି ଟାଇମ୍ ବି ହେଲାନି, ଏଇ ନୂଆ ଡ୍ୟୁଟି ଡ୍ରେସଟା ମିଳିଛି। ତ ଚାଲ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ କିଛି ଜାଣିପାରିବେ। ସୋ ଗାଇସ୍, ଆପଣମାନଙ୍କୁ କହିଥିଲି କି ଦୁଃଖ ପରେ ଦୁଃଖ, ଗୋଟେ ପରେ ଗୋଟେ, ମାନେ ମୋ ଟାଇମ୍ରେ ଏମିତି ସବୁ ସିଚୁଏସନ୍ ଚାଲିଛି। ସୋ ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ସବୁଦିନ କହୁଛି କି ମା ଦେହ ଖରାପ, ଏମିତି ଟେନସନ୍ ମାଇଣ୍ଡ କ'ଣ ପାଇଁ କ'ଣ ନାହିଁ, ତ ସେଇଟା ଆପଣମାନଙ୍କୁ ଜଣାଉଛି। ତ ସଡନଲି ସେମିତି କିଛି ଭିଡ଼ିଓ ବନେଇବାର ନଥିଲା, କାହିଁକିନା ଆପଣମାନେ ସେଇଟା ଦେଖି ଭାବିବେ କି ନାହିଁ TRP ପାଇଁ କି ତାର ଭ୍ୟୁଜ୍ ବଢ଼ିବା ପାଇଁ ଏମିତି ଭିଡ଼ିଓ କରୁଛି। ସୋ ଏଇ ଭିଡ଼ିଓଟା ଆଣିବି ବୋଲି ଭାବିଥିଲି, ତ ଆଣିବାକୁ ବାଧ୍ୟ ହେଲି। କ'ଣ ପାଇଁ କି ନାହିଁ ପ୍ରତ୍ୟେକ ଭିଡ଼ିଓରେ ଏମିତି କହୁଛି, ତ ଜିନିଷଟା କ'ଣ କ'ଣ ନାହିଁ ସେଇଟା ଆପଣମାନେ ଜାଣିପାରୁନାହାନ୍ତି। ତ ସେଇଟା ହେଉଛୁ ମା ଦେହ ଖରାପ କ'ଣ କେମିତି। ତ ଏମିତି ମୋ ମା ଦେହରେ ଏଇଠି କ'ଣ ଗୋଟେ ବାହାରିଛି, ମାନେ ଟ୍ୟୁମର୍ ଟାଇପ୍ର। ତ ସେଇଟା ଆକ୍ଚୁଆଲି ଅଲ୍ଟ୍ରାସାଉଣ୍ଡ ପାଇଁ ଯିବ ସି, ତ ସେଥିପାଇଁ ବି ପଇସା ପତ୍ର ଦରକାର। ପୁଣି ଗୋଟେ ଫ୍ୟାମିଲି ଟେନସନ୍, ପୁଣି ଏପଟେ ଡ୍ୟୁଟି, ପୁଣି ଭିଡ଼ିଓ ଫିଡ଼ିଓ, ବହୁତ କିଛି ଟେନସନ୍। ତ ସେଥିପାଇଁ ଆପଣମାନଙ୍କୁ ସବୁବେଳେ କହିଛି କି ନାଇଁ ଟେନସନ୍। ତ ସମସ୍ତେ କିଛି ଜଣେ ଭାବୁଥିବେ ନା କି ନାଇଁ ଇଏ ଗୋଟେ ବଡ଼ ଘର ଛୁଆ ହେଇଥିବ, ଏମିତି ନିଜ ଷ୍ଟାଇଲିଂ ମେଣ୍ଟେନାନ୍ସ କରୁଛି, ରୁମ୍ ଭାଡ଼ା ନେଇକି ଅଛି କି ଲାଇଟ୍, ଆଇଫୋନ୍ ବଗେରା, DSLR ସବୁ କିଛି ନେଇକି ରଖିଛି। ଭାଇ ଶୁଣ, ସେସବୁ ହେଉଛି ମୁଁ ମେହନତ କରିକି କରିଛି, ମୁଁ ମାନୁଛି। ଆଉ ବହୁତ ମାନେ ମୋ ସିଚୁଏସନ୍ ଚାଲିଲେ ଆପଣମାନେ କାନ୍ଦିଯିବେ। ଆକ୍ଚୁଆଲି ମୋ ଘର ବହୁତ କହିବାକୁ ଗଲେ ବହୁତ ଗରିବ। ଆମେ ଖାଟିଲେ ଖାଉ, ମାନେ ମୋ ବାପା କାମ କଲେ ଆମେ ଘର ସଂସାର ଚଳେ, ସେଇଟା ହେଉଛି ଆମର ଗୋଟେ ବଡ଼ କଥା। ନହେଲେ ସେମିତି କିଛି ଆମର ବିଜନେସ୍ ନାହିଁ କି ଏଥିରୁ ଆମ 10,000 ହେଉଛି, ସେଥିରୁ ମନ୍ଥଲି 20,000 ହେଉଛି, ସେମିତି କିଛି ବି ନାହିଁ। ଆମେ ଖାଟିଲେ ଖାଉ। ଆଉ ବାପା ଘରେ, ମୁଁ ଆଉ ଟିକେ ଆମେ ଟିକେ ଏତେ ଦେଣ ଧାର, ଏତେ ଟେନସନ୍ ହେଲେ ମୁଁ ଆଜି 2.5 ବର୍ଷ ହେଲା ଗୋଆରୁ କଣ ପାଇଁ ଯାଇନି, ଏଇ ମାନେ ଗୋଆରେ ହିଁ ଅଛି। ତ ସେମିତି କଣ ପାଇଁ ଯାଉନି? କିଛି ଜଣ କମେଣ୍ଟ କରୁଛନ୍ତି, ଭାଇ ଗାଁକୁ କେବେ ଆସିବ? ଭାଇ ଗାଁକୁ ଯାଇପାରୁନି ଏଥିପାଇଁ କି ଘର ଦେଣ ଧାର ଏଟା ସେଟା ବହୁତ କିଛି, ବହୁତ କିଛି ପଇସା ପତ୍ର ମାନେ ଟେନସନ୍। ଆଉ ଏମିତି ବି ଗୋଟେ ସାଥରେ ଭଉଣୀ ବାହାଘର ସରିଗଲା, ପୁଣି ସେଇ ଟାଇମରେ ଘର ଉଠିଗଲା, ତ ଏକା ସାଥିରେ ସବୁ ହେଇଗଲାକୁ ମାନେ କେହି ପଟେ ଆଉ ମାନେ ପଇସା ସମ୍ଭାଳି ହେଲାନି, ବହୁତ କିଛି କର୍ଜା ହେଇଗଲା, ଯାହାକି ମାନେ ବାପ ପୁଅର ସୁଝିବା ପାଇଁ ବ୍ୟାଣ୍ଡ ବଜି ଯାଉଛି। ତ ଏତେ ପର୍ଯ୍ୟନ୍ତ ବି ଦେଣ ଧାର ସବୁ ସୁଝି ଯାଇଥିଲା। ଏଇ ପଇସାଟା ପଠେଇଥିଲେ ଘର କାମରେ କିଛି ମାନେ ପ୍ଲାଷ୍ଟର ଫ୍ଲାଷ୍ଟର ସବୁ କିଛି ହବ। ଏବେ ବି ଘର କାମ କିଛି ବି ହେଇନାହିଁ ଭାଇ, କିଛି ବି ହେଇନାହିଁ। ଆଉ ଏମିତି ଘର ସିଚୁଏସନ୍ ଗୋଟେ ମାନେ ଭାବିଥିଲି କି ୟୁଟ୍ୟୁବ ପେମେଣ୍ଟ ମିଳିଲା ଆଉ କିଛି ଇଏ ହବ, ଏଇ ପଇସା ମୁଁ ଦେବି ଘର କାମରେ ଲଗେଇବି, ତ ସେମିତି କିଛି ବି ନାହିଁ। ମାର ଦେହ ଖରାପ, ଏବେ ଗୋଟେ ଟେନସନ୍, କେଉଁଠୁ କ'ଣ ପଇସା ପତ୍ର ଆରେଞ୍ଜ କରିକି ଇଏ ଦେବି, ହସ୍ପିଟାଲ ପଠେଇବି। ସୋ କାଲି ପଇସା ପଠେଇବି, ତ କାଲିକା ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ, ନେକ୍ସଟ ବ୍ଲଗ୍ରେ ଦେଖେଇବି ଯେ ୟୁଟ୍ୟୁବ ଫାର୍ଷ୍ଟ ପେମେଣ୍ଟ ମୁଁ କେଉଁ କାମରେ ପଇସାଟା ଲଗେଇଲି, ତ ସେଇଟା ଆପଣମାନଙ୍କୁ ପୁରା A to Z ଦେଖେଇବି। ସୋ କେହି ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଏମିତି କିଛି ସିଚୁଏସନ୍ ଥିଲା, ତ ସେଥିପାଇଁ ସବୁବେଳେ ମୁଁ କହି ରଖୁଥିଲି କି ନାଇଁ ଏମିତି ସେମିତି ଗୋଟେ ଟେନସନ୍, ମା ଦେହ ଖରାପ, ଏଟା ସେଟା, ତ ସେମିତି। ତ ମା କାଲି ଗଲେ ଜଣାପଡ଼ିବ ଯେ ଅଲ୍ଟ୍ରାସାଉଣ୍ଡ ହବ। ଅଲ୍ଟ୍ରାସାଉଣ୍ଡ ହେଇସାରିଲା ପରେ ତାପରେ ଡାକ୍ତର ଦେଖିଲେ ଜାଣିପାରିବେ। ଆମେ ସିନା କହୁଛୁ ଏଟା ଅପରେସନ୍ କରିଦେବ, ଇଏ କରିଦେବ, ହେଲେ ସମସ୍ତେ ଯିଏ ଦେଖୁଛି କହୁଛି ନା ଅପରେସନ୍ କରିବାକୁ ପଡ଼ିବ। ତ ସେମିତି ଭାଇ ଦେଖ, ଗୋଟେ କଥା ଜାଣିଥିବ, ଜଗତରେ ଯାହା ପାଖର ମା ନାହିଁ ନା, ତା ପାଖରେ କିଛି ନାହିଁ।
ମୋର ଅଛି, ମୁଁ ସେ କଥା କହୁନି, ମୁଁ ଗର୍ବ ଫିଲ୍ କରୁଛି ନା ମୋ ମା ବାପ କେବେ ବି କାହାରି ଅନିଷ୍ଟ କରିନି। ଆଉ ମୋ ବାପା ମା ବହୁତ ସରଳ ଲୋକ, ବହୁତ ଭଲ ଲୋକ। ଆଉ ଆମେ ବି ଭଗବାନ ବି ଆମ ଉପରକୁ ସେମିତି କିଛି ବି କରିବେନି। ଆଉ ଆମେ କାହାରି ଅନିଷ୍ଟ କରିବୁନି ତ ଆମେ ଆମର କଣ ପାଇଁ ଭଗବାନ କରିବାକୁ ଯିବେ? ତ ସେଇଟା ହେଉଛି ବଡ଼ କଥା। ତ ବାପା ମା ବହୁତ ଭଲ ମୋ ଜାଣିବାରେ, କାହିଁକିନା ମୁଁ ଜାଣିଛି ମୋ ବାପା ମା ମୋତେ କେତେ ବହୁତ ମାନେ କେମିତି କେଉଁ ସିଚୁଏସନ୍ରେ ମୋତେ ବଢ଼େଇ ବଢ଼େଇ ନେଇକି ଆସିଛନ୍ତି। କେଉଁ ସେତେବେଳେ ବାପା କହୁଥାନ୍ତି, ଇଏ ଦାଦୁ ଯେତେବେଳେ ମୁଁ ଥାଉ, ମାନେ ଲୋକ ଘର ସେତେବେଳେ ମାନେ ମୁଠେ ଚାଉଳ ପାଇଁ ଲୋକ ଘର କାମ କରୁଥାନ୍ତି ବାପା ହେଲା। ତ ସେମିତି କଥା। ଆଉ ବହୁତ କିଛି ଏମିତି ଫ୍ୟାମିଲି ସିଚୁଏସନ୍ ପ୍ରୋବ୍ଲେମ୍ ପାଇଁ ଗାଁକୁ ଯାଇପାରୁନି। ଆଉ ଏମିତି ଗୋଟେ ଲାଷ୍ଟରେ ଭାବିଥିଲି କି ପଇସାଟା ନେଇକି ଗୋଟେ ଘର କାମରେ ଲଗେଇବି, ହେଲେ ସେଟା ବି ହେଇପାରିଲାନି। ଏମିତି କିଛି ପ୍ରୋବ୍ଲେମ୍ ପଡ଼ିଗଲା ଯାହାକି ମୋତେ ଏମିତି ପୁରା ଚାରିଆଡ଼ୁ ମୋତେ ବି ଏବେ ପୁରା ଦେଣ ଧାରରେ ମୁଁ ପୁରା ପଡ଼ିଗଲି। ତ ଏବେ ପ୍ଲାନିଂ ଚାଲିଛି। ଆଉ ସବୁବେଳେ ଆପଣଙ୍କୁ କହି ରଖୁଥିଲି କି ନାଇଁ, ମା ଦେହ ଖରାପ, ଗୋଟେ ଟେନସନ୍, ଗୋଟେ ଏଟା ସେଟା, ତ ସେଥିପାଇଁ ଭିଡ଼ିଓ କରୁନି। ତ ଆପଣମାନଙ୍କ ମନରେ ଗୋଟେ ଗେସ୍ ହେଉଥିବ କି ଭାଇ ତମେ ଭିଡ଼ିଓ କାହିଁ, ସର୍ଟସ୍ ଭିଡ଼ିଓ କାହିଁ କରୁନ? ଭାଇ ଦେଖ, ଯେତିକି ମୋତେ ବି ଇନଷ୍ଟାରୁ ଚିହ୍ନିଛନ୍ତି ସବୁ ମୋର ମାନେ ଫ୍ୟାନ୍ ଫଲୋଇଂ ଯେତେ ବି ମୋର ଅଛନ୍ତି ଇନଷ୍ଟାରେ, ସବୁ ୟୁଟ୍ୟୁବରେ ବି ଆପଣମାନେ ଯେଉଁମାନେ ଦେଖୁଛନ୍ତି ସବୁ ମାନେ ଇନଷ୍ଟାରୁ ମୋତେ ଇନଷ୍ଟାରେ ଦେଖିକି ୟୁଟ୍ୟୁବକୁ ଆସ। ତ ସେମିତି ଇନଷ୍ଟାଗ୍ରାମ କେଉଁଦିନ ବି ଛାଡ଼ିବିନି। ଆଉ କାଲି ପଇସା ପଠେଇ ସାରିଲା ପରେ ପରଦିନ ପାଖରୁ ବାଳ ଫାଳ କାଟି ନେଇକି ତାପରେ ଭିଡ଼ିଓ ଡେଲି ପୁରା ପରଫେକ୍ଟଲି ଟ୍ରାଞ୍ଜାକ୍ସନ୍, ଯେ ଭିଡ଼ିଓ ଖୋଜିବ ସେଇ ଭିଡ଼ିଓ ପାଇବ, ସେମିତି କିଛି ବି ନାହିଁ। ବାସ୍ ସମୟକୁ ଟିକେ ଅପେକ୍ଷା କର, ସମୟ କହିବ କିଏ କାହାର। ଆଉ ସମୟ ଆସିଲେ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭଗବାନଙ୍କୁ ପ୍ରେ କରୁଛି ମା ହସ୍ପିଟାଲ ଯାଉ, ଅଲ୍ଟ୍ରାସାଉଣ୍ଡ ହଉ, ତାପରେ ଆମେ ଦେଖିବା କ'ଣ ନାହିଁ କ'ଣ ହେଉଛି ହବ, ତାପରେ ଆମେ ଦେଖିବା। ଆଉ ତ ଭିଡ଼ିଓଟା ଏଇଠି ଥିଲା, ଆପଣଙ୍କୁ ଗୋଟେ ଜଣେଇବାର ଥିଲା କି ନାଇଁ ଆପଣମାନେ କ'ଣ ବ୍ୟାଡ୍ କମେଣ୍ଟ କରିବେ କି ନାଇଁ ଭାଇ କ'ଣ ଏମିତି ସେମିତି ଭିଡ଼ିଓ ବନଉଛ। ତ ଯେଉଁଟା ସବୁବେଳେ କହୁଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କଲି କି ଭାଇ ନାଇଁ କ'ଣ ନାହିଁ କ'ଣ ସେଇଟା ମୋ ସହିତ ଘଟିଛି, କ'ଣ ନାହିଁ ସେଇଟା ହେଉଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଥିଲି। ତ ଠିକ୍ ଅଛି, ତ ଚାଲ, ବହୁତ ଟାଇମ୍ ବି ହେଲାନି ଆଉ ଭିଡ଼ିଓ ବି ଏଇଠି 6 ମିନିଟ୍ 7 ମିନିଟ୍ ଭିଡ଼ିଓ ହେଲାନି, ତ ଭିଡ଼ିଓଟାକୁ ଏଇଠି ରଖିବା। Thank you so much to all, love you, bye bye. ଆଉ କେହି ବି ଖରାପ କମେଣ୍ଟ ଦେବନି, ସମସ୍ତଙ୍କୁ ଦିଲ ସେ ରିକ୍ୱେଷ୍ଟ, କାହିଁକି ନା ଦେଖ ଖରାପ କମେଣ୍ଟ ଦେଲେ ମାନେ ମୋଟିଭେଟ୍ ଚେଞ୍ଜ ହେଇଯାଏ। ଆଉ ସବୁବେଳେ ମୁଁ କହୁଥିଲି ମାଆର ଦେହ ଖରାପ, ଏଟା ସେଟା ଏଟା ସେଟା, ସବୁବେଳେ ସବୁ ଭିଡ଼ିଓରେ କହୁଥିଲି। ଆଉ ଗୋଟେ ମାଇଣ୍ଡ ଅପସେଟ୍ ଥିଲା, ମୁଁ ଭାବିଲି କି ନାଇଁ ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେବି, କ'ଣ ନାହିଁ କ'ଣ ହେଉଛି, କି ସିଚୁଏସନ୍ରେ ମୁଁ ପଡ଼ିକି ଆସିଛି। ଆଉ ମାନେ ସମସ୍ତେ ଭାବୁଥିବେ କି ବହୁତ ଧନୀ ଘର ଛୁଆ, ଏଟା ସେଟା ସମସ୍ତେ ଭାବୁଥିବେ ହ୍ୟାନ୍ ତ୍ୟାନ୍, ତ ସେମିତି କିଛି ନାହିଁ ଭାଇ। ତମେ ବି ଯେମିତି ଗୋଟେ ମିଡ଼ିଲ୍ କ୍ଲାସ୍ର, ମୁଁ ବି ସେମିତି ମିଡ଼ିଲ୍ କ୍ଲାସ୍ର। ଆଉ ଗୋଟେ ଘରକୁ କଣ ପାଇଁ ଯାଉନି ନା ଆକ୍ଚୁଆଲି ବହୁତ ଦେଣଦାର ହେଇଯାଇଛି, ଯାହାକି ବାପା ବି ଘରେ ଏମିତି ବହୁତ କାମ ଦାମ କରି ବହୁତ ଦେଣଦାର ସୁଝି ଦେଲେନି, ତାପରେ ମୁଁ ବି ଏପଟରେ କାମ କରି କିଛି କିଛି ସୁଝି ଦେଲିନି। ଏମିତି ଚାଲିଛି ବାପ ପୁଅର ପରିଶ୍ରମର ଫଳ। ଆଉ କି ବହୁତ କିଛି ସୁଝିଗଲାନି, ସୁଝି ବି ଯାଇଛି, ଆଉ କହିବାକୁ ଗଲେ ଆଉ ବେଶୀ ସେତିକି କିଛି ନାହିଁ। ତ ଭିଡ଼ିଓଟା ବନେଇବାର କାରଣ ଏହା ଥିଲା। ତ ଚାଲ ଭିଡ଼ିଓଟାକୁ ଏଇଠି ରଖିବା। Thank you so much to all, love you, bye bye, take care.